ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବିଦେଶକୁ ବାଘ ଛାଲ ଚାଲାଣ ଉଦ୍ୟମ ବେଳେ ଗିରଫ ତିନି ସ୍ମଗଲରଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚର ଏସଟିଏଫ୍। ଗିରଫ ସଚିକାନ୍ତ ନାୟକ, ଯଜ୍ଞଦତ୍ତ ବେହେରା, ରାମନିଶନ ବେହେରାଙ୍କୁ 4 ଦିନିଆ ରିମାଣ୍ଡରେ ଆଣିବାକୁ ଦେବଗଡ଼ ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ଆସନ୍ତାକାଲି ସେମାନଙ୍କୁ ରିମାଣ୍ଡରେ ଆଣି ବାଘଛାଲ ସ୍ମଗଲିଂର ଖୋଲତାଡ଼ କରିବ ଏସଟିଏଫ୍। ଏକ 7 ଫୁଟ ଲମ୍ବର କଲରା ପତରିଆ ବାଘଛାଲ ସେମାନଙ୍କଠାରୁ ଜବତ ହୋଇଥିଲା। ଏହାକୁ ବିଦେଶକୁ ଚାଲାଣ ପାଇଁ 10 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ଗିରଫ ପରେ ଅଭିଯୁକ୍ତମାନେ କହିଥିଲେ। ଆହୁରି ଚାଞ୍ଚଲ୍ୟକର ତଥ୍ୟ ହେଲା, ଗିରଫ ତିନି ଜଣଙ୍କ ଭିତରୁ ସଚିକାନ୍ତଙ୍କ ବାପା କୁଚିଣ୍ଡା ଜେଲରେ ଫାର୍ମାସିଷ୍ଟ ଥିବାବେଳେ ଯଜ୍ଞଦତ୍ତଙ୍କ ବାପା ରାଉରକେଲା ଜେଲର ମୁଖ୍ୟ ୱାର୍ଡର। ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ବିଦେଶକୁ ବାଘ ଛାଲ ଚାଲାଣ ଉଦ୍ୟମ ବେଳେ ତିନି ସ୍ମଗଲରଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚର ଏସଟିଏଫ୍। ଏହା ବ୍ୟତୀତ କ'ଣ ରହିଛି ଅଧିକ ଅପଡେଟ୍?
ଯୋଉ ଏଇ ଯୋଉ 4 ଦିନ ରହିବ ରିମାଣ୍ଡ ଅବଧି ରହିବ, 4 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ କ୍ରାଇମବ୍ରାଞ୍ଚର ଏସଟିଏଫ ପାଇଁ। ଆପଣ ଜାଣିଛନ୍ତି, ଯେଭଳି ଭାବେ ତିନି ଜଣ ଗିରଫ ହୋଇଛନ୍ତି, ସଚିକାନ୍ତ ନାୟକ, ଯଜ୍ଞଦତ୍ତ ବେହେରା ଏବଂ ରାମ ନିଶେନ ବେହେରା, ଏ ତିନି ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଯୋଉ ବାଘଛାଲ ସ୍ମଗଲିଂ ର ବିଦେଶଠୁ ଆରମ୍ଭ କରି ଯୋଉ ଯେଭଳି ଭାବେ ତାର ଲିଙ୍କ ରହିଛି, ଏ ତିନି ଜଣଙ୍କୁ ରିମାଣ୍ଡରେ ଆଣିବାର ମତଲବ ହେଲା ସେ ଅଧିକ ତଦନ୍ତ କରାଯିବ, ଏଇ ଘଟଣାରେ ଆଉ କୋଉ କୋଉମାନଙ୍କର ସମ୍ପୃକ୍ତି ରହୁଛି, ଏମାନେ କାହାକୁ ଯୋଗାଯୋଗ କରିଥିଲେ ବିକ୍ରି କରିବା ପାଇଁ। ଯେହେତୁ 10 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, ତ ନମ୍ବର 1 ହଉଛି ଶିକାରୀ କିଏ, ନମ୍ବର 1। ନମ୍ବର 2 ହଉଛି କାହାକୁ ଏମାନେ ଦେଇଥାନ୍ତେ, ଡିଲ୍ କାହା ସହିତ ହୋଇଥିଲା, ନମ୍ବର 2। ନମ୍ବର 3 ହେଲା ଆଉ କୋଉ କୋଉ ମାନଙ୍କ ସମ୍ପୃକ୍ତି ରହିଛି। ଏଇ ତିନୋଟି ଜିନିଷ ଜାଣିବା ପାଇଁ ବର୍ତ୍ତମାନ ତାଙ୍କୁ ରିମାଣ୍ଡ ଅଣାଯାଉଛି। ସୋମବାର ଦିନ ଠାରୁ ରିମାଣ୍ଡରେ ଆସିବେ। ସୋମ, ମଙ୍ଗଳ, ବୁଧ, ଗୁରୁ, ଏଇ 4 ଦିନ କାଳ ତାଙ୍କୁ ଜେରା କରାଯିବ। ଏ କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ଜେରା କରିବେ। ଆଉ ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ବର୍ତ୍ତମାନ ଦେବଗଡ଼ରେ ଅଛନ୍ତି। ଯାହା ଅଭିଯୁକ୍ତ ମାନଙ୍କ ଠାରୁ ଯୋଉ ଇନଫର୍ମେସନ ସେମାନେ ଏକ୍ଜିକ୍ୟୁଟ କରିଥିଲେ, ସେ ଇନଫର୍ମେସନକୁ ବର୍ତ୍ତମାନ ବେସ୍ କରିକି ବର୍ତ୍ତମାନ ବି ବିଭିନ୍ନ ସ୍ଥାନରେ ଚଢଉ ଚାଲିଥିବା ସୂଚନା ମିଳିଛି। ତେଣୁ କୁହାଯାଇ ପାରିବ ଯେ ଯେଭଳି ଭାବେ 5 ମାସ ଭିତରେ, 6 ମାସ, 5ରୁ 6 ମାସ ଭିତରେ ପାଞ୍ଚଟି ବାଘଛାଲ ମିଳିବା, ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନିଆଯାଇଛି। ଅନ୍ୟପଟେ ଆପଣ ଦେଖିବେ, ଏ ଘଟଣାରେ ବନ ବିଭାଗ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଚୁପ୍ ବସିଛନ୍ତି। କାରଣ ଏସବୁ ୱାଇଲ୍ଡ ଲାଇଫ ଯେଭଳି ଭାବେ ଦେଖନ୍ତୁ, ବଜ୍ରକାପ୍ତା କଥା କହିପାରିବା କିମ୍ବା ବାଘଛାଲ କଥା କହିପାରିବା କିମ୍ବା ହାତୀଦାନ୍ତ କଥା କହିପାରିବା, ଏବଂ ଏସବୁ ହଉଛି ବନ ବିଭାଗ ଅଧୀନରେ ଅଛି। କିନ୍ତୁ ବନ ବିଭାଗ କର୍ମଚାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଚୁପଚାପ ବସିଛନ୍ତି। ସେମାନଙ୍କ ପାଖରେ କୌଣସି ପ୍ରକାର ଇନଫର୍ମେସନ ନାହିଁ, ଯାହା ଅଧିକ ସନ୍ଦେହ ଘନୀଭୂତ କରୁଛି। ତେଣୁ ବର୍ତ୍ତମାନ ଏଇ ତିନି ଜଣଙ୍କୁ ତ ରିମାଣ୍ଡରେ ଅଣାଯିବ। ରିମାଣ୍ଡ ଅଣାଯିବା ପରେ କୋଉ କୋଉ ମାନଙ୍କ ସମ୍ପୃକ୍ତି ରହୁଛି, କାହାକୁ ଡିଲ୍ ହେଇଥିଲା ଏବଂ କୋଉମାନେ ସେମାନେ ଏବଂ ଶିକାରୀ ମାନେ ଗଲେ କୁଆଡେ, ଏଇ ତିନୋଟି ଉପରେ ଫୋକସ କରାଯିବ। ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ବାଘଛାଲ ଯୋଉ ଜବତ ହେଇଛି, 7 ଫୁଟର ବାଘଛାଲ, ସବୁଠାରୁ ବିରାଟ କାୟ ବାଘଛାଲ, ସେଥିରେ ଗୁଳି ମଧ୍ୟ ଫାୟାରିଂ ର ମଧ୍ୟ ଚିହ୍ନ ରହିଛି। ତେଣୁ ବାଘକୁ ଯୋଉ ଫାୟାରିଂ କରିକି ଯୋଉ ମରାଯାଇଛି, ସେ ବାଘ ଫାୟାରିଂ କରିବା ସମୟରେ ଯୋଉ ବନ୍ଧୁକ ୟୁଜ ହେଇଥିଲା, ସେ ବନ୍ଧୁକ ମଧ୍ୟ ବର୍ତ୍ତମାନ ଏସଟିଏଫ ହାତରେ ଲାଗିନାହିଁ। ତେଣୁ ବନ୍ଧୁକ କୋଉମାନଙ୍କ ହାତରେ ବର୍ତ୍ତମାନ ଅଛି, ତାହା ମଧ୍ୟ ରିକଭରି କରିବା ଗୋଟେ ଚ୍ୟାଲେଞ୍ଜ ହବ ଏସଟିଏଫ ପାଇଁ। ତେଣୁ ଏଇ 4 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ବାଘଛାଲ ରାକେଟର ପୁରା ପର୍ଦ୍ଦାଫାଶ କରିବା ପାଇଁ। ଅନ୍ୟପଟେ ଯୋଉ ରହିଛି, ପୂର୍ବରୁ ମଧ୍ୟ ଯେତେବେଳେ 10 ଜଣ ଗିରଫ ହୋଇଥିଲେ, ଚାରୋଟି ବାଘଛାଲ ଜବତ ହୋଇଥିଲା, ତା ସହିତ ଏମାନଙ୍କର କିଛି ଲିଙ୍କ ରହିଛି କି, ତାହା ମଧ୍ୟ ଗୋଟେ ବଡ ରହିବ କ୍ରାଇମବ୍ରାଞ୍ଚ ଏସଟିଏଫ ପାଇଁ ଯେ କିଭଳି ଭାବେ ଲିଙ୍କ ରହିଛି କି, ଯଦି ଲିଙ୍କ ରହିଛି ତେବେ କୋଉ କୋଉ ମାନଙ୍କର ଏସବୁ ଚାଲିଥିଲା ଏବଂ କୋଉ କୋଉ ମାନେ ଏଥିରେ ସମ୍ପୃକ୍ତି ରହିଛି ଏବଂ ବନ ବିଭାଗ କର୍ମଚାରୀଙ୍କର କିଛି ଲିଙ୍କ ରହୁଛି କି, ତାହା ବି ମଧ୍ୟ ତଦନ୍ତ ପରିସରକୁ ଆସିବ। ନୀତି ସ୍ମୃତି।
ବିଲକୁଲ, ଏହା ଏକ ଗୁରୁତ୍ୱ ବହନ କରୁଛି, ଯେହେତୁ ବନ ବିଭାଗ ଅଧୀନରେ ଏସବୁ ଚାଲୁଛି। କାରଣ ବାଘ ଛାଲ ହେଉ କିମ୍ବା ହାତୀଦାନ୍ତ ହେଉ, ଯାହା ଆପଣ କହୁଥିଲେ କି ବଜ୍ରକାପ୍ତା ହେଉ, ଏସବୁକୁ ନେଇକି ଚାଲାଣ ହେଉଛି ଏବଂ ଅନ୍ୟପକ୍ଷରେ ଯଦି ଦେଖିବାକୁ ଏହା ବିଦେଶକୁ ମଧ୍ୟ ଚାଲାଣ କରାଯାଉଛି। ବର୍ତ୍ତମାନ ଯେଉଁ 7 ଫୁଟ ଲମ୍ବର କଲରାପତରିଆ ବାଘ ଛାଲ ସେମାନଙ୍କଠାରୁ ଜବତ ହୋଇଛି, ତାହା ମଧ୍ୟ ବିଦେଶକୁ 10 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିବା ମଧ୍ୟ ଗିରଫ ଅଭିଯୁକ୍ତମାନେ ଦର୍ଶାଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।